କରନ୍ତୁ ଟମାଟୋ ଚାଷ, ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା, ହେବେ ମାଲାମାଲ। ଏଠାରେ ଆମେ ଟମାଟୋ ଚାଷ ବିଷୟରେ ଆପଣମାନଙ୍କୁ କହୁଛୁ। ଯଦି ଆପଣ ଚାଷ ପାଇଁ ଆଗ୍ରହୀ, ତେବେ ଆପଣ ଭଲ ରୋଜଗାର କରିପାରିବେ। ଅନେକ ଫସଲ ରହିଛି ଯାହାକୁ ଠିକ୍ ଭାବରେ ଚାଷୀ ଚାଷ କଲେ ମାଲାମାଲ ହୋଇପାରିବେ। କୃଷକଙ୍କ ପାଇଁ ଟମାଟୋ ମଧ୍ୟ ଭଲ ଆୟ ଦେଇଥାଏ। ଟମାଟୋ ଫସଲ ପାଇଁ ପଟୁ ମାଟି ଉତ୍କୃଷ୍ଟ ହୋଇଥାଏ। କଳା ପଟୁମାଟି, ବାଲିଆ ପଟୁମାଟି ଏବଂ ଲାଲ ପଟୁମାଟିରେ ଏହି ଚାଷ ବହୁତ ଭଲ ହୋଇଥାଏ। ସାଧାରଣ ଭାବରେ ହାଲୁକା ମାଟିରେ ମଧ୍ୟ ଭଲ ହୋଇଥାଏ ଏହି ଚାଷ। ଏଥିପାଇଁ ମାଟିର ପିଏଚ୍ 7ରୁ 8.5 ହେବା ନିହାତି ଦରକାର। ଯଦି ଆପଣ ଖରାଦିନେ ଟମାଟୋ ଲଗାଇଛନ୍ତି, ତେବେ 6ରୁ 7 ଦିନ ମଧ୍ୟରେ ସିଞ୍ଚନ କରନ୍ତୁ। ଯଦି ଆପଣ ଶୀତ ଦିନରେ ଟମାଟୋ ଚାଷ କରୁଛନ୍ତି, ତେବେ 10ରୁ 15 ଦିନରେ ସିଞ୍ଚନ କରନ୍ତୁ। ଟମାଟୋ ଚାଷ କରିବା ପାଇଁ ଆପଣଙ୍କୁ ନର୍ସରୀ ପ୍ରସ୍ତୁତ କରିବାକୁ ହୋଇଥାଏ। ଏକ ମାସ ମଧ୍ୟରେ ଟମାଟୋ ଗଛ ପ୍ରସ୍ତୁତ ହୋଇଥାଏ। ଏକ ହେକ୍ଟରରେ ପ୍ରାୟ 1000 ଗଛ ଲଗାଯାଇପାରିବ। ଏହାର ପ୍ରାୟ 2ରୁ 3 ମାସ ପରେ ଫଳ ଆସିବା ଆରମ୍ଭ ହୋଇଥାଏ। ଟମାଟୋ ଫସଲ 9ରୁ 10 ମାସ ପର୍ଯ୍ୟନ୍ତ ହୋଇଥାଏ। କୃଷକଙ୍କ ପାଇଁ ଟମାଟୋ ଭଲ ଆୟ ଦେଇଥାଏ। ଯଦି ଆପଣ ମଧ୍ୟ ଟମାଟୋ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏହି ଟମାଟୋ ଚାଷ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଟମାଟୋ ଚାଷରେ ପ୍ରଚୁର ଲାଭ।